Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହିତ ଆଜିର ଓଡ଼ିଆ ବ୍ୟାକରଣ କ୍ଲାସ୍ର 22 ନମ୍ବର କ୍ଲାସ୍ରେ ଆଜି ଆମେ ବିପରୀତ ଶବ୍ଦର 50ଟି ବଛା ବଛା ପ୍ରଶ୍ନ କରିବା, ଯେଉଁଟା ଆପଣମାନଙ୍କର OSSSC Panchayat Executive Officer Junior Assistant ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ସମସ୍ତ ପ୍ରଶ୍ନ ମୁଁ ଉଠେଇଛି ଆପଣମାନଙ୍କର OSSSC ଏକ୍ଜାମ୍ର ପ୍ରିଭିୟସ୍ ଇୟର୍, OPSC ଏଏସ୍ଓର ପ୍ରିଭିୟସ୍ ଇୟର୍, CT BEd ଏକ୍ଜାମ୍ର ପ୍ରିଭିୟସ୍ ଇୟର୍, ସମସ୍ତ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ର ଅଟେ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପ୍ରିଭିୟସ୍ ଇୟର୍ ଯେହେତୁ ରିପିଟେସନ୍ ନେଇକି ଆସୁଛି, ତ ଆପଣମାନଙ୍କର ପରୀକ୍ଷାରେ ମଧ୍ୟ ଏଇ କ୍ୱେଶ୍ଚନ୍ରୁ ଆସିବାର ମୋଷ୍ଟ ପ୍ରୋବାବଲି ଚାନ୍ସ ରହୁଛି। ତ 50ଟି ପ୍ରଶ୍ନ ଅଛି, ଡେଫିନେଟଲି 2ରୁ 3 ମାର୍କ ଏଇଥିରୁ ଆପଣମାନେ ଉଠାଇ ପାରିବେ। ଆମର ଟାର୍ଗେଟ୍ ହେଉଛି, ଆମର ଲକ୍ଷ୍ୟ ହେଉଛି 35ରୁ 35 କରିବା ଆଉ ହେବା PO, right? ତା ପୂର୍ବରୁ କହି ରଖେ ପିଲାମାନେ, ଓଡ଼ିଆ ବ୍ୟାକରଣର ସମସ୍ତ କ୍ଲାସ୍ ଆମେ ସାରି ସାରିଛେ। ତା ସହିତ ଗୋଟିଏ କ୍ଲାସ୍ ଯେଉଁଟା ପେଣ୍ଡିଂ ରଖିଛି, ଇଂରାଜୀରୁ ଓଡ଼ିଆ ଯେଉଁଟା ଆମର ଟ୍ରାନ୍ସଲେସନ୍, ସେଇଟା ମଧ୍ୟ ଆମେ କରିଦେବା, ରାଇଟ୍? ଏହାପରେ ଆମର କଣ୍ଟିନ୍ୟୁଅସଲି ଆମର ଆଜିଠାରୁ ଆରମ୍ଭ କରିଦେଲେ ଆମର MCQ series ଓଡ଼ିଆ ବ୍ୟାକରଣର। ଯଦି କ୍ଲାସ୍ଟି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ଯେଉଁଥିରେ ଡେଲି ବେସିସ୍ରେ ମୁଁ GK, Odisha GK, history, geography, ଇଂରାଜୀ ଗ୍ରାମାର, ଓଡ଼ିଆ ବ୍ୟାକରଣ, ମ୍ୟାଥମେଟିକ୍ସ ହେଲା, ସମସ୍ତକୁ କମ୍ବାଇନ୍ କରିକି ଆପ୍ରୋକ୍ସିମେଟ୍ 40 ଟୁ 50 ଭିତରେ କ୍ୱେଶ୍ଚନ୍ ଡେଲି କୁଇଜ୍ରୁ ଆପଣମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ବେସ୍ଡ କରିକି କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରୁଛି with free of cost, right? ଏବଂ ଆପଣମାନଙ୍କ ପାଇଁ ଇଂଲିଶ ଗ୍ରାମାରର ଆମେ କମ୍ପ୍ଲିଟ୍ ବେଚ୍ ସାରି ସାରିଛେ, କେବଳ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ବାକି ଅଛି। କମ୍ପ୍ୟୁଟର ଅଲମୋଷ୍ଟ ସମସ୍ତ କ୍ଲାସ୍ MCQ ସହିତ ଆମେ ଥିଓରି ସାରି ସାରିଛେ। ସମସ୍ତଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଯେଉଁମାନେ ଅଛନ୍ତି, ସେମାନେ ନୂଆ ନୂଆ ଆସିଛନ୍ତି, ସେମାନଙ୍କୁ ପ୍ଲେ ଲିଷ୍ଟରୁ ଚେକ୍ କରିକି ପଢ଼ିପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଆଉ ଥରେ ସମସ୍ତଙ୍କୁ କହି ରଖେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ PO ହେବା, ରାଇଟ୍? ଆସନ୍ତୁ ପଢ଼ିବା 50ଟି ବଛା ବଛା ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଯେଉଁ ଆସୁଛି ପିଲାମାନେ, ଇଏ ଆସୁଛି ଆପଣମାନଙ୍କର ASO 2022, OPSC, Odisha Public Service Commissioner 2022ରେ ଯେଉଁ ପଚରା ହେଇଥିବା OPSCର ଡାଇରେକ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏଇଠି ଆଣିଛି। ତ ପ୍ରଥମ ପ୍ରଶ୍ନ ଆସୁଛି, ଦେଖନ୍ତୁ, କ୍ଷୀଣ। ପ୍ରଥମ ପ୍ରଶ୍ନ କ'ଣ ଆସୁଛି? କ୍ଷୀଣ। ତ କ୍ଷୀଣରେ କ'ଣ ହେବ ପିଲାମାନେ? କ୍ଷୀଣଟା କ'ଣ ନା ଦେଖ, କ୍ଷୀଣ, କ୍ଷୀଣ ଏଇଟା ହେଉଛି ଦୀର୍ଘଇକାର କ୍ଷୀଣ। କ୍ଷୀଣର ବିପରୀତ କ'ଣ ହେବ? ବୃହତ୍ ହେବନି ସାର୍, ଅଧିକ ନା, ସବଳ ନା ସାର୍, ପୃଥଳ। ପୃଥଳ ହେଉଛି କ୍ଷୀଣର ବିପରୀତ ଶବ୍ଦ। ପୃଥଳ is the correct answer, option number C. ଆପଣମାନେ ମୋର ଆନ୍ସର୍ କରିବା ପୂର୍ବରୁ ସମସ୍ତେ ନିଜେ ନିଜେ ଆନ୍ସର୍ କରିକି ନିଜ ନିଜର କେତେ ପଢ଼ିବାର ହେଇଛି ଆପଣମାନଙ୍କର ନିଜ ନିଜର ଟେଷ୍ଟ ନିଜେ ନିଜକୁ ନିଅନ୍ତୁ। ଠିକ୍ ଅଛି। ସଂକୀର୍ଣ୍ଣର ବିପରୀତ କ'ଣ ହେବ? ସମସ୍ତଙ୍କୁ କହି ରଖେ, 50ଟି ଗୋଟି ପ୍ରଶ୍ନ ଅଛି। 50 ଗୋଟି ପ୍ରଶ୍ନରୁ ଆପଣଙ୍କର କେତେ ସ୍କୋର ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଜାଣିପାରିବି ଯେ ପିଲାମାନଙ୍କର କେତେ ଇମ୍ପ୍ରୁଭମେଣ୍ଟ ହେଇଛି। ତାପରେ ଆସିଲା ଆମର ସଂକୀର୍ଣ୍ଣ। ସଂକୀର୍ଣ୍ଣ ମାନେ ହେଉଛି ପିଲାମାନେ ଛୋଟ ଜାଗା। ଆମର ଦେଖିବ ଗଳି ରାସ୍ତା, ଏଇ ଯେଉଁ ଗଳି ରାସ୍ତା ପୁରା ଛୋଟ ଜାଗା ଥାଏ, 10 ଫୁଟ ବା 5 ଫୁଟ କିମ୍ବା 6 ଫୁଟ ଗଳି ରାସ୍ତା ଥିବ। ଏଇ ଯେଉଁ ଗଳି ରାସ୍ତାଟା ଯଦି ସଂକୀର୍ଣ୍ଣ ହେଲା, ତାହେଲେ ଯେତେବେଳେ ଚଉଡ଼ା ରାସ୍ତାଟାକୁ କ'ଣ କହନ୍ତି ପିଲାମାନେ? ଚଉଡ଼ା ରାସ୍ତାଟାକୁ ସାର୍ କହନ୍ତି ଆମର ନା ପ୍ରଶସ୍ତ। କ'ଣ କହନ୍ତି ନା ପ୍ରଶସ୍ତ। Option number B is the right answer. ତାପରେ ଆସିଲା ନିରପେକ୍ଷର ବିପରୀତ କ'ଣ? ନିରପେକ୍ଷ ମାନେ କ'ଣ? ଜଜ୍ କ'ଣ କରନ୍ତି? ନିରପେକ୍ଷ ତଦନ୍ତ କଲେ। ଗୋଟେ ମର୍ଡ଼ର କେସ୍ରେ ପୋଲିସ ନିରପେକ୍ଷ ତଦନ୍ତ କଲେ। ଯଦି ନିରପେକ୍ଷର ବିପରୀତ କ'ଣ ହେବ ପିଲାମାନେ? ନିରପେକ୍ଷକୁ କରିବା ଆମର ପକ୍ଷପାତୀ, ଜଣଙ୍କର ପକ୍ଷରେ ଯିବା। ଅଧିକାଂଶ ଲୋକ ପକ୍ଷପାତୀ କରିଥାନ୍ତି। ଠିକ୍ ଅଛି। ନେକ୍ସଟ ହେଉଛି ମସୃଣ। ମସୃଣ ମାନେ କ'ଣ ପିଲାମାନେ? ଦେଖ, ଯେତେବେଳେ ଆମେ ଅଟାଟି ଗୁଧିଥାଉ, ତାକୁ କ'ଣ ହୁଏ? ଅଟା ରୁଟି ବନେଇବା ପାଇଁ ସେ ମସୃଣ କରିଥାଉ, ପୁରା ମାନେ ହାତରେ ମାନେ ସଫ୍ଟ ଲାଗେ, ତାକୁ କୁହାଯାଏ ମସୃଣ। ଇଂଲିଶରେ ସଫ୍ଟ କହିବା। ଯଦି ମସୃଣର ବିପରୀତ କହିବା ତ କଠିନ।
କଠିନଟା କ'ଣ ହେଇପାରିବ ପିଲାମାନେ? ବନ୍ଧୁର ହେଇପାରିବ। ସେଇଟା କ'ଣ ହେଇପାରିବ? ମସୃଣ ହେଉଛି ନା ବନ୍ଧୁର। ବନ୍ଧୁର is the right answer. Option number B is the correct answer. ତାପରେ ଆସିଥିଲା ଆପଣମାନଙ୍କର ନିବୃତ୍ତର ବିପରୀତ ଶବ୍ଦ। ନିବୃତ୍ତ ମାନେ କ'ଣ? ମାନେ କୌଣସି କାର୍ଯ୍ୟରୁ ନିବୃତ୍ତ ରହିବା, ମାନେ ଦୂରେଇ ରହିବା। ଯଦି ଗୋଟେ କାର୍ଯ୍ୟରୁ ଦୂରେଇ ରହିବାଟାକୁ ତାହେଲେ ବିପରୀତ କ'ଣ ହେବ? ଆମେ କାର୍ଯ୍ୟରେ ଲାଗିବା। ତ ଏଇଟା କ'ଣ କରିବା? କାର୍ଯ୍ୟରେ ଲାଗିବା। ତ କାର୍ଯ୍ୟରେ ଲାଗିବା, ତ 126 ନମ୍ବର ଯେଉଁ ପ୍ରଶ୍ନଟି ଅଛି, କ'ଣ ହେବ ନା ପ୍ରବୃତ୍ତ is the correct answer. ନିବୃତ୍ତ ମାନେ ହେଉଛି ପ୍ରବୃତ୍ତ, ପ୍ରତ୍ୟାବୃତ୍ତ ନୁହଁ। ପ୍ରତ୍ୟାବୃତ୍ତ ମାନେ କ'ଣ? ତୁମେ କାମରେ ଥିଲ, ଛାଡ଼ି ଦେଇଛ, ପୁଣି ଆଉଥରେ ଆସିଛ। ନିବୃତ୍ତ ମାନେ କ'ଣ? କାମରୁ ପୁରା ସାଇଡ଼୍ ମାରିଦେଇଛ, ତାପରେ କ'ଣ ହେବ? ଏନଗେଜ୍ ହେଲ। ଏଇଟା ହେଉଛି ପ୍ରବୃତ୍ତ। ପ୍ରତ୍ୟାବୃତ୍ତ ମାନେ କ'ଣ? କିଛି ଦିନ ପାଇଁ ବିରାମ ନେବା। ଠିକ୍ ଅଛି, ବିବୃତ ନୁହଁ। ତାପରେ ହେଉଛି ସ୍ଥାବର। ସ୍ଥାବର ମାନେ କ'ଣ? ସ୍ଥାବର, ଅସ୍ଥାବର ସମ୍ପତ୍ତି ଆମେ ଯେଉଁ କହିଥାଉ ସ୍ଥାବର। ସ୍ଥାବରର ପ୍ରତିଶବ୍ଦ କ'ଣ ହେବ ନା ସ୍ଥାବରର ପ୍ରତିଶବ୍ଦ ହେବ ଜଙ୍ଗମ। କ'ଣ ହେବ? ଜ ଙ୍ଗ ମ, ଜଙ୍ଗମ ହେଉଛି ସ୍ଥାବରର ପ୍ରତିଶବ୍ଦ। ତାପରେ ଆସିଲା ନିଅଣ୍ଟ। ନିଅଣ୍ଟ ମାନେ କ'ଣ? ଅଣ୍ଟିବ ନାହିଁ। ଯେଉଁ ଜିନିଷଟା ଆମକୁ ଅଣ୍ଟିବ ନାହିଁ, ଯେତେ ଟଙ୍କା ହେଲେ ବି ଆମକୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଣ୍ଟୁ ନାହିଁ। ତ ନିଅଣ୍ଟର କ'ଣ ହେବ ପିଲାମାନେ? ନିଅଣ୍ଟ ହେଉଛି ଯଦି ଆମେ କମ୍ ପଡ଼ିଗଲା ତାହେଲେ ବଳକା। ଅଭାବଟା ହେଉଛି ସେମ୍ ଜିନିଷ, ଅଘଟ ମଧ୍ୟ ସେମ୍ ଜିନିଷ। ବହଳଟା ଏଠି କଠିନ, ତରଳ, ବହଳ କଥା କହିନି। ବଳକା ହେଉଛି କରେକ୍ଟ ଆନ୍ସର୍। ନିଅଣ୍ଟ ମାନେ କ'ଣ ନା ବଳକା। ବୁଝିହେଲା? Option number D is the right answer. ପ୍ରସ୍ଥାନର ବିପରୀତ କ'ଣ? ପ୍ରସ୍ଥାନ ମାନେ କ'ଣ ହେଉଛି? ଆମେ ଲେଖା ହେଇଥାଏନି ସିନେମା ହଲ୍ ଗୁଡ଼ାରେ ଏକ୍ଜିଟ୍ ବା ପ୍ରସ୍ଥାନ ଲେଖା ହେଇଥାଏ। ଯଦି ଏକ୍ଜିଟ୍ ବା ପ୍ରସ୍ଥାନ ଲେଖା ହେଇଥାଏ, ତା ଆମେ ଯେତେବେଳେ ଏଣ୍ଟ୍ରି କରିଥାଉ, ଏଣ୍ଟ୍ରାନ୍ସଟାକୁ କ'ଣ କହନ୍ତି? ପ୍ରବେଶ କହିଥାଉ, ପ୍ରବେଶ କହିଥାଉ। ବୁଝିହେଲା? ସିନେମା ହଲ୍ରେ ଲେଖା ଥାଏ। ତ ପ୍ରବେଶ is the right answer. ବୁଝିହେଲା? ଇଏ ଥିଲା OPSC ଏଏସ୍ର 2022ର କିଛିଟା ପ୍ରଶ୍ନ। ଏହାପରେ ଦେଖିବା ଆମେ ପୁଣି OSSSC ଏକ୍ଜାମ୍ରେ ଯେଉଁ ପଚରା ହେଇଛି ତା ବିଷୟରେ କିଛିଟା ପ୍ରଶ୍ନ। ଗାୟକର ବିପରୀତ ଶବ୍ଦ କ'ଣ ହେବ? ଗାୟକ, ଗାୟକ ମାନେ କ'ଣ? ଯିଏ ଗାନ କରେ। ତାପରେ ଏଠି କ'ଣ ଦେଇଛି? ସୁଗାୟକ। ଯିଏ ସୁଗାୟକ ମାନେ କ'ଣ? ସୁଗାୟକ ମାନେ ଯିଏ ଭଲ ଗାନ କରେ। କୁଗାୟକ ମାନେ ଯିଏ ଖରାପ ଗାଏ। ଗୋଟେ ଅପାଳିଆ ମାନେ ଯିଏ ପାଳି ଧରେ ନା, ଯିଏ ଗୋଟେ ପାଳିଆ। ଦେଖ, ପାଲା ଯେତେବେଳେ ଗାଉଥାଏ ଆମେ, ଜଣେ ଗାୟକ ଥାଏ, ତ ଗାୟକ ସହିତ କିଏ ଥାଏ ନା ସାଇଡ଼୍ରେ ଯେଉଁ ଲୋକମାନେ ଥାନ୍ତି, ସେଇଟା କହନ୍ତି ପାଳିଆ ଥାନ୍ତି। ତ ଗାୟକର ବିପରୀତ କ'ଣ ହେବ ପିଲାମାନେ ନା ଅପସନ୍ ନମ୍ବର ସି, ପାଳିଆ is the right answer. ଗାୟକ ଗାଇବ, ପାଳିଆ ତାକୁ ଧରିବ। ବୁଝିଗଲା? ନେକ୍ସଟ, ଚିନ୍ତିତର ବିପରୀତ କ'ଣ ହେବ? ଚିନ୍ତିତ ମାନେ କ'ଣ? ଚିନ୍ତାରେ ମଗ୍ନ ହେଇଯାଇଛନ୍ତି, ସେ ହେଉଛି ଚିନ୍ତିତ। ଯଦି ଚିନ୍ତା କରୁଛନ୍ତି ଗୋଟାଏ ଜିନିଷ ହେବ ନା ହେବନି, ଏଇଠି ଅପସନ୍ କ'ଣ ଦେଖାଯାଇଛି? ଅଚିନ୍ତିତ, ଇଏ ହେବନି। ତାପରେ ହେଉଛି ସୁନିଶ୍ଚିତ। ସୁନିଶ୍ଚିତ, ଦେଖ, ଚିନ୍ତିତର ଅପୋଜିଟ୍ ସୁନିଶ୍ଚିତ ହେବ ନାହିଁ, ସୁଚିନ୍ତିତ ହେବ ନାହିଁ, ସୁଚିନ୍ତିତ ହେବ ନାହିଁ, ନିଶ୍ଚିତ ହେବ। ଏ ହେଉଛି କରେକ୍ଟ ଆନ୍ସର୍। ଚିନ୍ତିତ ମାନେ କ'ଣ? ଚିନ୍ତା କଲେ। ନିଶ୍ଚିତ ମାନେ ନିହାତି। ବୁଝିହେଲା? Okay sir. ଜାଗ୍ରତର ବିପରୀତ ଶବ୍ଦ କ'ଣ? ଜାଗ୍ରତ ମାନେ ବଞ୍ଚିଥିବା। ଜାଗ୍ରତ ଯଦି ବଞ୍ଚିଛି ତାହେଲେ ତାର କ'ଣ ହେବ? ସୁପ୍ତ ମାନେ ହେଉଛି ସିଏ କ'ଣ ମାନେ ସରିଯାଇଥିବ। ଯେଉଁଠି ଆଗ୍ନେୟଗିରି ଯେଉଁ କଥା କୁହାଯାଏ, ଜାଗ୍ରତ ଆଗ୍ନେୟଗିରି, ସୁପ୍ତ ଆଗ୍ନେୟଗିରି। ସୁପ୍ତ ମାନେ ହେଉଛି ସିଏ ଏବେ ମଲା ପଡ଼ିଛି, ଜାଗ୍ରତ ମାନେ ଏବେ ଜୀବିତ ଅଛି। ବୁଝିହେଲା? ନେକ୍ସଟ ହେଉଛି ତୁମର କଳଜ। କଳଜର ବିପରୀତ ଶବ୍ଦ କ'ଣ ହେବ? କଳଜର ବିପରୀତ ଶବ୍ଦ କଳଜ, ସରି, କଳଜ ନୁହଁ, ଏଇଟା ହେଉଛି ଜଳଜ। ଜଳଜ, ଜଳଜ ମାନେ ହେଉଛି ପାଣି ଏରିଆ। ପାଣି ଏରିଆ ସହିତ କ'ଣ ତୁଳନା କରାଯାଏ ନା ସାର୍ ଏଇଟା ସ୍ଥଳଜ। ସ୍ଥଳଜ is the correct answer. Option number B is the right answer. ଝଙ୍କାଳିଆ। ଝଙ୍କାଳିଆ ମାନେ କ'ଣ? ଗଛଟି ବହୁତ ସାରା ପତ୍ର ହେଇକି ଝଙ୍କାଳିଆ ଅଛି। ଯଦି ପତ୍ର ନଥିବ ସେଇଟା କ'ଣ କହିବା ପିଲାମାନେ? ପତ୍ର ଯଦି ନଥିବ ତାକୁ ସାର୍ ଥୁଣ୍ଟା କହିବା। ଖୁଣ୍ଟା କହିବା ନାହିଁ, ଥୁଣ୍ଟା, ଥୁଣ୍ଟା କହିବା। ଥୁଣ୍ଟା is the right answer. ଧାର୍ମିକର ଶବ୍ଦର ବିପରୀତ କ'ଣ ହେବ ପିଲାମାନେ? ଧାର୍ମିକ, ଯିଏ ଧର୍ମ କାମ କରେ ସେ ଧାର୍ମିକ। ଯେଉଁମାନେ ଧର୍ମ କାମ କରନ୍ତି ନାହିଁ ତାକୁ କ'ଣ କହନ୍ତି? ତାକୁ କହନ୍ତି ପାପିଷ୍ଠ। ସେ ହେଉଛି ପାପିଷ୍ଠ, ଯିଏ ପାପ କାମ କରେ। ଠିକ୍ ଅଛି, ସେ ହେଉଛି ପାପିଷ୍ଠ। Option number C is the right answer. ତାପରେ ଆସିଲା ହର୍ଷର ବିପରୀତ ଶବ୍ଦ କ'ଣ? ହର୍ଷ ମାନେ କ'ଣ? ହର୍ଷ ମାନେ ହେଉଛି ତୁମର ଯଶ ହର୍ଷ ବୃଦ୍ଧି ପାଇଲା, ତୁମେ IAS ହେଇଗଲ। ସପୋଜ ତୁମେ PO ଏକ୍ଜାମ୍ରେ କ୍ୱାଲିଫାଇ କରିକି ଜବ୍ ପାଇଗଲ, ତୁମ ବାପାଙ୍କର ହର୍ଷ ବୃଦ୍ଧି ପାଇଲା। ତାହେଲେ ହର୍ଷ ଯଦି ବୃଦ୍ଧି ପାଇଲା, ତାହେଲେ ଅପୋଜିଟ୍ କ'ଣ ହେବ ପିଲାମାନେ? ବିହର୍ଷ ହେବନି, ଦୁଃଖ ହେବନି, ଶୋକ ମଧ୍ୟ। ଏ ଦୁଃଖ ଶୋକ ଦୁଇଟା ସମାନ। ବିଷାଦ is the right answer, ବିଷାଦ। ହର୍ଷର ବିପରୀତ କ'ଣ ହେବ ନା ବିଷାଦ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଆର୍ଦ୍ରର ବିପରୀତ କ'ଣ? ଆର୍ଦ୍ର ମାନେ ହେଉଛି କ'ଣ? ଯେଉଁଟା ମାନେ ତୁମର ଆକ୍ଚୁଆଲିରେ ଯେଉଁଟା ଟିକେ ମାନେ ପାଣି ପାଣିଆ ହାଲକା ଥିବ, ଯେଉଁଟା ବାଲିଟା ସମୁଦ୍ର କୂଳରେ ଯେଉଁ କୂଳର ବାଲିଟା, ସେଇଟା କ'ଣ ଆର୍ଦ୍ର ଥାଏ। ଶୁଷ୍କ କେଉଁ ତାକୁ କୁହାଯାଏ? ଅପୋଜିଟ୍ଟା କ'ଣ ନା ଶୁଷ୍କ, ଶୁଖିଲା କୁହାଯାଏ ନାହିଁ। ଉଷ୍ଣ ଗରମ, ସିକ୍ତ ମାନେ ଟୋଟାଲି ଇଏ ଥଣ୍ଡା। ଠିକ୍ ଅଛି, ତ ଶୁଷ୍କ is the right answer ଆର୍ଦ୍ରର। Point is clear? Option number D is the right answer. ଅର୍ପଣ ମାନେ କାହାକୁ କିଛି ଜିନିଷ ଦେଲେ, ତାହେଲେ କ'ଣ ହେବ? ଅର୍ପଣ। ତାହେଲେ ଯଦି ଦେଲେ ଅର୍ପଣ, ତାହେଲେ କ'ଣ କରିବା? ନିର୍ପଣ ହେବନି, ତର୍ପଣ ହେବନି, ଅନାର୍ପଣ ହେବନି, ଗ୍ରହଣ। ଜଣକୁ ଦେଲେ ଆଉ ଆମେ କିଛି ଗ୍ରହଣ କଲେ, ତାର ଅପୋଜିଟ୍ କ'ଣ ହେବ? ଗ୍ରହଣ is the right answer. ବୁଝିହେଲା? ନେକ୍ସଟ, ଆକର୍ଷଣ। ଗୋଟିଏ ଦେଖ, ଆମର କ'ଣ ହେଉଛି? ଆମର ମାଧ୍ୟାକର୍ଷଣ ଶକ୍ତି ଅଛି, ସେଇଟା କ'ଣ? ଆକର୍ଷଣ। ଜଣେ ଜଣକୁ ପଜିଟିଭ୍ ଏନର୍ଜି ଟାଣୁଛି, ସେଇଟା ହେଉଛି ଆକର୍ଷଣ। ଯଦି ନେଗେଟିଭ୍ ଏନର୍ଜି ହେଇଯିବ, ଦୁଇ ଜଣ ଦୁଇ ଜଣକୁ ଅଲଗା ପଟେ ଇଏ ହେବେ, ତାହେଲେ କ'ଣ ହେବ? ସେଇଟା ହେଉଛି ବିକର୍ଷଣ। ସୋ ଆକର୍ଷଣର ବିପରୀତ ହେଉଛି ବିକର୍ଷଣ। ତାପରେ ହେଉଛି ଆବୃତ। ଜଣେ ଜଣକୁ ଏରିଆରେ ତାକୁ ଆବୃତ କରିକି ରଖିବା। ଯଦି ଆବୃତ କରିକି ରଖିବା, ନିବୃତ୍ତ ମାନେ ହେଉଛି ଟୋଟାଲି ସେ ଭିତରେ ପଶିବାର ନାହିଁ। ଅନାବୃତ, ଆଉ ଗୋଟେ ହେଉଛି ଅନାବୃତ। ଦେଖ, ଭଲ ଭାବରେ ଦେଖ, ଏଇଠି ଅନାବୃତ ଏମିତି ଗୋଟେ ଅଛି ଅନାବୃତ, ଏଇଟା ଗୋଟେ ଅଛି ଅନାବୃତ, ଏଇ ତ ଅଛି, ଆଉ ଗୋଟେ ଅଛି ଅନାବୃ, ଏଇ ତ ଅଛି। ତ ଦେଖ, ଯେହେତୁ ଏଇଠି ତଟା ଏଇଟା ଅଛି, ତ ଏଇ ତଟା ଅଛି, ତ ମୁଁ ଏଇଠି ଡେଫିନେଟଲି ଅପସନ୍ରେ ଟିକେ ଡାଉଟ୍ ଥାଇକି ବି ମୁଁ ଆନ୍ସର୍ ସି ମାରିକି ଆସିବି। ଅନାବୃତ, ଏଇ ଅନାବୃତଟା is the right answer ହେବ। Point is clear? Next, ତାପରେ ଆସିଲା ଆମର ପିଲାମାନେ ଖ୍ୟାତିର ବିପରୀତ। ପୁଣି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଖ୍ୟାତି, ଖ୍ୟାତି ମାନେ କ'ଣ? ସୁନାମ ଅର୍ଜନ କରିବା। ସୁନାମ ଅର୍ଜନ ଯଦି କରିବା ତାହେଲେ କ'ଣ ହେବ ସାର୍? ନା ସାର୍, ଅଖ୍ୟାତି ହେବ, ଯାହାର ଖ୍ୟାତି ନାହିଁ, ଅଖ୍ୟାତି is the right answer. ଡେଙ୍ଗା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଡେଙ୍ଗାର ବିପରୀତ କ'ଣ? ଦେଖ ଭଲ ଭାବରେ, ଛୋଟ ଦେଇଛି, ଗେଡ଼ା ଦେଇଛି, ବାଣ୍ଠୁ ଦେଇଛି, ବାଙ୍ଗରା ଦେଇଛି। ଭେରି ଇମ୍ପୋର୍ଟାଣ୍ଟ। ପୁରା ସମସ୍ତ ଜିନିଷ ତାର ସିନୋନିମ୍ ଟାଇପ୍ର ଦେଇଛି, ମାନେ ଆଣ୍ଟୋନିମ୍ ଟାଇପ୍ର ଦେଇଛି, କିନ୍ତୁ ତାର ପ୍ରପର୍ ଆଣ୍ଟୋନିମ୍ଟା କେଉଁଟା, ପ୍ରପର୍ ବିପରୀତ ଶବ୍ଦଟା କେଉଁଟା? ଡେଙ୍ଗା ହେଉଛି ପିଲାମାନେ ମନେ ରଖିଥିବେ, ଡେଙ୍ଗାଟା ହେଉଛି ଗେଡ଼ା is the right answer, option number C. ତାପରେ ହେଉଛି ଜୀବନ। ଜୀବନ ମାନେ କ'ଣ? ବଞ୍ଚିଛି। ଜୀବନ ମାନେ ହେଉଛି ବଞ୍ଚିଛି। ତ ଜୀବନଟା କେବେ ମୃତ୍ୟୁ ହୁଏନି, ହେଲା। ଆଉ ତ ଆଜୀବନ ମାନେ ସାରା ଜୀବନ ପର୍ଯ୍ୟନ୍ତ କେଉଁଠି ନୁହଁ, ହେବନି। ଜୀବନ ମାନେ ହେଉଛି ତୁମର ହେଉଛି କ'ଣ ନା ମରଣ। ଜୀବନ ଅଛି ତ ମରଣ ମଧ୍ୟ ଅଛି, ବୁଝିହେଲା? ମୃତ୍ୟୁଟା କାହାର ନା ଜନ୍ମ ହେଉଛି ମୃତ୍ୟୁ, ଜନ୍ମ ହେଉଛି ମୃତ୍ୟୁ, ପଜିଟିଭ୍ ନେଗେଟିଭ୍, ବୁଝିହେଲା? ତାପରେ ଝଟ ମାନେ କ'ଣ? ଶୀଘ୍ର ଶୀଘ୍ର। ଝଟର ବିପରୀତ ଶବ୍ଦ କ'ଣ? ଝଟର ବିପରୀତ ଶବ୍ଦ କ'ଣ? ଝଟ ହେଉଛି, ଦେଖ, ସବୁତକ ସମାନ ଭଳିଆ ଲାଗୁଛି। ବିଳମ୍ବ, ଡେରି, ଧୀର। ଧୀରଟା ହେବନି, କାହିଁକି? ଦେଖ, ଯେଉଁଟା ଶୀଘ୍ର ସେଟା ହେଉଛି ତୁମର ବିଳମ୍ବ, ଠିକ୍ ଅଛି। ଡେରି, ଡେରିଟା ବି ମଧ୍ୟ ଆମର କ'ଣ କହିବା, ଶୀଘ୍ର କଥା କହିଲେ ସେ ଡେରି ଆସିବ। ଧୀର ମାନେ କ'ଣ? ଯେଉଁଟା ଆମେ ଜୋର ଜୋର, ତାପରେ ହେଉଛି ଧୀର, ଧୀର ସ୍ଥିର, ଏଇଟା ମଧ୍ୟ କହିଥାଉ। ଯଦି ଝଟ କଥା କହିବା, ଶୀଘ୍ର ଶୀଘ୍ର କରିଚାଲ, ତାର ଯଦି ବିପରୀତ ହେବ ତାହେଲେ ମଠ, ମାନେ ଟୋଟାଲ ପୁରା ଅଳସୁଆ, ଧୀରେ ଧୀରେ, ପୁରା ଧୀରେ ଧୀରେ। ଝଟ ମାନେ ପୁରା ଶୀଘ୍ର ଶୀଘ୍ର, ମଠ ମାନେ ହେଉଛି ପୁରା ଧୀରେ। So option number C is the right answer. ଗାଲୁଆ, ଯେଉଁ ମିଛୁଆ, ଯେଉଁଗୁଡ଼ା ପିଲାମାନେ ଥାଆନ୍ତି ମିଛୁଆ ପିଲା, ତ ଗାଲୁଆର ବିପରୀତ କ'ଣ ହେବ? ସତ୍ୟବାଦୀ। ଦେଖ, ସତ୍ୟବାଦୀ ଦେଇଛି ଅପସନ୍। ଅପସନ୍ ସତ୍ୟବାଦୀ ହେବନି ପିଲେ। ସତ ସତିକା ମାନେ କଥାଟି କହୁଛୁ କେମେ ନା, ସତ ସତିକା କେଉଁଠି ଲାଗିବ ନା କଥା କହିଲା ବେଳେ। ସତ୍ୟବାଦୀ ମାନେ କ'ଣ? ଯିଏ ସତ୍ୟତାର ସହିତ ସଦାବେଳେ କଥାବାର୍ତ୍ତା କରନ୍ତି, ସତ୍ୟବାଦୀ ପୁରୁଷ। ରାମଚନ୍ଦ୍ର ସତ୍ୟବାଦୀ ଲୋକ ଥିଲେ, ରାଇଟ୍? ସତ୍ୟ ମାନେ ହେଉଛି, ଦେଖ, ସତ୍ୟ ମାନେ କ'ଣ? ମିଥ୍ୟାର ହେଉଛି ଅପୋଜିଟ୍ ସତ୍ୟ।
କିନ୍ତୁ ଯଦି ଗାଲୁଆ କହିବା, ତାହେଲେ ପିଲା ଗୋଟେ ଲୋକଙ୍କ କଥା କହିବା, ତ ବ୍ୟକ୍ତି ବିଶେଷ ମାନେ ମିଛୁଆ ଲୋକ, ମାନେ ସତିଆ ହେଉଛି ତାର right answer. Option number C is the correct answer. ଏଇଭଳିଆ ତୁମେ ତାକୁ ମାଇଣ୍ଡରେ ମେକଅପ୍ କରିକି ଆନ୍ସର୍ କରିକି ଆସିବ। ନେକ୍ସଟ ହେଉଛି ପିଲାମାନେ, ଇଏ ବି ହେଉଛି ଆପଣମାନଙ୍କର OPSC ଏସ୍ର ପ୍ରଶ୍ନ। ସମଷ୍ଟିର ବିପରୀତ କ'ଣ ହେବ? ସମଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ସମଷ୍ଟି ସାକଲ୍ୟ କେବେ ନୁହଁ, ସଂହତି ନୁହଁ। ସଂକ୍ଷେପଣ ମାନେ ପୁରା ହେଉଛି ଛୋଟରେ ବୁଝେଇବା। ସମଷ୍ଟି ମାନେ ସମସ୍ତଙ୍କୁ ଯୋଡ଼ିକି କହିବା। ସମଷ୍ଟି ଯଦି ସମସ୍ତଙ୍କୁ ଯୋଡ଼ିବା, ତାହେଲେ ବ୍ୟଷ୍ଟି ହେଉଛି ସମସ୍ତଙ୍କୁ ଛାଡ଼ବିଡ଼ କରିଦେବା। ତ ବ୍ୟଷ୍ଟି is the right answer, option number A. ତାପରେ ହେଉଛି ଉଛୁରର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ଇଏ ବି OPSC ପ୍ରଶ୍ନ। ଉଛୁର ମାନେ କ'ଣ ପିଲାମାନେ? ଉଛୁର ମାନେ ହେଉଛି, ଦେଖ ଏଇଠି ତୁମକୁ କନଫ୍ୟୁଜ୍ କରିଦେବ, ସଙ୍ଗେ ସଙ୍ଗେ, ଶୀଘ୍ର, ଜଲଦି, ସଅଳ, ସଙ୍ଗେ ସଙ୍ଗେ, ଶୀଘ୍ର। ତ ଏଇ ଭିତରୁ ଉଛୁର ମାନେ କ'ଣ? ଆରେ ତୁ ତ ଖାଲି ଉଛୁର ହେଉଛୁ। ଆଉ ତମେ ବାହାରୁଥିବ ଧର ଘରୁ, ତୁମ ସପୋଜ that ତୁମ ଲେଡ଼ିଜ୍ ଲୋକ ଥିବେ ହେଲେ ଘରେ ଟିକେ କ'ଣ କରନ୍ତି, ଟିକେ ଲେଟ୍ କରନ୍ତି, ତାଙ୍କର ମେକଅପ୍ ଫେକଅପ୍ ଦୁନିଆ ଜିନିଷ କରିଲା ବେଳକୁ ଟାଇମ୍ ହେବ। ତୁମେ କ'ଣ କର? ଉଛୁର ହେଉଛ। ସେ କୁହନ୍ତିନି ଉଛୁର ହେଉଛ କ'ଣ ପାଇଁ? ଏଇଆ ହେଉଛି ଜିନିଷ। ତ ସେଇ ଜିନିଷଟାକୁ ଆମେ ଯଦି ତାର ଅପୋଜିଟ୍ରେ ଭାବିବା, ତାହେଲେ ମାନେ କ'ଣ ହେବ? ଦେଖ, ଉଛୁରର ବିପରୀତ ଅର୍ଥବୋଧକ ଶବ୍ଦ ଉଛୁର, ସେଇଟା ହେଉଛି ତୁମର ସଅଳ ହେଉଛି କରେକ୍ଟ ଆନ୍ସର୍। ଅର୍ଥବୋଧକ କହିଛି, ଅର୍ଥବୋଧକ ଶବ୍ଦ ସଅଳ is the right answer. ତାପରେ ଆସିଲା ପିଲାମାନେ, ଭୂଗୋଳର ବିପରୀତ ଶବ୍ଦ କ'ଣ? ଯଦି କ୍ଲାସ୍ଟି ଭଲ ଲାଗୁଛି ଆପଣମାନଙ୍କୁ, ମୋର ଏକ୍ସପ୍ଲାନେସନ୍ ଆପଣଙ୍କୁ ଯଦି ଦିଲକୁ ଛୁଇଁଛି, ତାହେଲେ ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି, thank you everyone. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭୂଗୋଳର ବିପରୀତ ଶବ୍ଦ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାର୍କ କରିକି ରଖ, ପରୀକ୍ଷାରେ ବାରମ୍ବାର ଆସୁଛି। ଭୂଗୋଳର ସ୍ପେଲିଂଟା ସଦାବେଳେ ମନେ ରଖିଥିବ ପିଲାମାନେ। ଭୂଗୋଳ, ଭୂଗୋଳର ଅପୋଜିଟ୍ ଶବ୍ଦ ବା ବିପରୀତ ଶବ୍ଦ କ'ଣ ହେବ ଦେଖିବା। ଭୂଗୋଳ ହେଉଛି, ଦେଖ, ସୁଗୋଳ ହୁଏ ନା, ଅଗୋଳ ଇଏ କିଛି ତାର ମିନିଂ ନାହିଁ, କୋଗୋଳ ବି ମିନିଂ ନାହିଁ, ଖଗୋଳ ହେଉଛି ଭୂଗୋଳ ଯାହା, ତାର ଅପୋଜିଟ୍ କ'ଣ ହେବ? ଖଗୋଳ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମାସର ବିପରୀତ ଶବ୍ଦ କ'ଣ ହେବ? ସମାସର ବିପରୀତ ଶବ୍ଦ କ'ଣ ହେବ? ସମାସ ହେବ ପିଲାମାନେ, ସମାସ ଅସମାସ ନାହିଁ, ସସମାସ ନୁହଁ, କୁସମାସ ନୁହଁ। ସମାସର ବିପରୀତ ହେଉଛି, ଅପୋଜିଟ୍ ହେଉଛି ବ୍ୟାସ ବା ବିପରୀତ ଶବ୍ଦ ହେଉଛି ବ୍ୟାସ। Option number D is the correct answer. ତାପରେ ଆସିଲା କୃତଘ୍ନ କାହାର ବିପରୀତ ଶବ୍ଦ କୁହ। କୃତଘ୍ନ ମାନେ କୃତଘ୍ନ, କୃତଘ୍ନ ଗୋଟା ହେଉଛି ଅକୃତଜ୍ଞ ନୁହେଁ, ଅକୃତଜ୍ଞ ନୁହେଁ, ସୁକୃତଜ୍ଞ ନିକୃତଜ୍ଞ ନୁହଁ, କୃତଜ୍ଞ is the right answer. କୃତଘ୍ନଟା ହେଉଛି କୃତଜ୍ଞ is the right answer. ସମଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ସମଷ୍ଟି ଅଲରେଡ଼ି କହିଛି ବ୍ୟଷ୍ଟି। ଦେଖ, ରିପିଟେଡ଼ କ୍ୱେଶ୍ଚନ୍ OSSC OSSSରେ କେମିତି ଭାବରେ ପଚରାଯାଏ। OSSSର ପ୍ରଶ୍ନ ଇଏ। ଯୋଗୀ ଯିଏ ମାନେ ଯୋଗୀ, ଯିଏ ଯୋଗ କରିକି ଇଏ କରି ସାଧନା ପାଆନ୍ତି ସେ ଯୋଗୀ। ଯଦି ଯୋଗୀ ଯିଏ ସାଧନା କରିକି ସେ ପାଇଲେ, ତାହେଲେ ସେ କ'ଣ ହେବ ପିଲାମାନେ? ନା ଯୋଗୀ ଆଉ ଜଣେ ହେଉଛି ଭୋଗୀ। ଜଣେ ଯୋଗ କରିକି ସାଧନା କରିକି ପାଇଲା, ଆଉ ଜଣେ ଭୋଗ କଲା। ମାନେ ତୁମ ବାପା ଇନକମ୍ କରିକି ବହୁତ ସାରା ପଇସା ରଖିଥିଲେ, ତୁମେ କାମ ଧନ୍ଦା ନ କରିକି ପାଠ ନ ପଢ଼ିଲ, ତାପରେ କ'ଣ କରିବ? ଭୋଗରେ ଏସ୍ କଲ। ତ ଭୋଗୀ is the right answer. ଐହିକର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଦେଖ, ଐହିକ, ଐହିକର କ'ଣ ହେବ ପିଲାମାନେ? ନା ଐହିକଟା ହେଉଛି ପରଲୋକ, ମାନେ ହେଉଛି ମାନେ ଅଲଗା ଦୁନିଆ ଯେଉଁଠି ଲୋକମାନେ ଇଏ ହେଇଛନ୍ତି। ଅପର ଲୋକମାନେ ତାର ମିନିଂଟା ମୁଁ ଏବେ ପର୍ଯ୍ୟନ୍ତ ଜାଣିନି। ତାପରେ ଚାରିତ୍ରିକ ଇଏ ନୁହଁ, ପାରତ୍ରିକ ହେଉଛି ରାଇଟ୍ ଆନ୍ସର୍। ଏଇଟା ଭରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଐହିକର ମାନେ ଅପୋଜିଟ୍ ହେଉଛି ପାରତ୍ରିକ, ମନେ ରଖିଥିବ। କୃପଣ ମାନେ ଯିଏ କଞ୍ଜୁସ ଲୋକ ଥାଏ, ତ କୃପଣ ଯଦି ଥିଲା ତାହେଲେ କୃପଣର କ'ଣ ହେବ ପିଲାମାନେ? କୃପଣ ହେଉଛି ବଦାନ୍ୟ, ବଦାନ୍ୟତା ନୁହଁ, ଅକୃପଣ ନୁହଁ, ନିକୃପଣ ନୁହଁ, ବଦାନ୍ୟ ଯିଏ ଦାନ କରେ। ଯିଏ କଞ୍ଜୁସ ହେଉଛି କୃପଣ, ଯିଏ ଦାନ କରେ ହେଉଛି ବଦାନ୍ୟ। ବଦାନ୍ୟ is the right answer. ମନେ ରହିଲା। ନେକ୍ସଟ ହେଉଛି ସରୋବରର ବିପରୀତ ଶବ୍ଦ କ'ଣ? ସରୋବର, ସରୋବରର ବିପରୀତ ଶବ୍ଦ ପିଲାମାନେ, ସରୋବର ଗରବ ନୁହେଁ, କୁରବ ନୁହଁ, ସୁରବ ନୁହଁ, ନୀରବ। ସରୋବର ନୀରବ।
ପ୍ରତ୍ୟୁଷ, ଏହାର ମିନିଂ ଟିକେ ଯିଏ ଜାଣିଛ ମୋତେ ଟିକେ କହିବ ତ। ସରୋବରର ମିନିଂଟା ଟିକେ ଆକ୍ଚୁଆଲି ମୁଁ ଓଡ଼ିଆରେ ପ୍ରପରଲି ବୁଝିପାରୁନି ଆକ୍ଚୁଆଲି। ଯେଉଁମାନେ ଜାଣିଛନ୍ତି ଟିକେ କହିବେ, ସରୋବରର ବିପରୀତ ଶବ୍ଦ ମାନେ ମିନିଂଟା କ'ଣ? ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ? ପ୍ରତ୍ୟୁଷ, ପ୍ରତ୍ୟୁଷ ହେଉଛି ଆମର ମଧ୍ୟାହ୍ନ ନୁହେଁ, ଅପରାହ୍ନ ବି ନୁହଁ, ନିର୍ଦ୍ଦୋଷ ନୁହଁ, ଦୋଷୀ ନିର୍ଦ୍ଦୋଷ ହେଲା, ଦୋଷୀ ନିର୍ଦ୍ଦୋଷ। ଅପରାହ୍ନଟାକୁ ଅପରାହ୍ନଟାକୁ ଆମର କ'ଣ କୁହାଯାଏ? ଅପରାହ୍ନ ତାର ଇଏ ହେବ। ହଁ, ତାପରେ ପ୍ରଦୋଷ, ପ୍ରତ୍ୟୁଷଟା ହେଉଛି ପ୍ରଦୋଷ। Very very important question, mark କରିକି ରଖନ୍ତୁ। ନେକ୍ସଟ ଆସିଲା ଆପଣମାନଙ୍କର ଆକର୍ଷଣର ବିପରୀତ ଶବ୍ଦ କ'ଣ? ଆପଣମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆକର୍ଷଣର ବିପରୀତ ଶବ୍ଦ କ'ଣ ହେବ? ଆକର୍ଷଣ ମାନେ ହେଉଛି ଜଣେ ଜଣକୁ ଆକର୍ଷଣ କରିବ, ବୁଝେଇଛି ଅଲରେଡ଼ି, ସେ ହେଉଛି ବିକର୍ଷଣ। ଯଦି ବିକର୍ଷଣ ହେବ ସାର୍, ତାହେଲେ ବିକର୍ଷଣର କେଉଁ ସ ଲାଗିବ ନା ଏଇଠି ହେଉଛି ପେଟକଟା ସ ବା ମୂର୍ଦ୍ଧଣ୍ୟ ସ ଯେଉଁଟା କୁହାଯାଏ, ଏଇ ସଟା ଲାଗିବ ନାହିଁ, ତାଲବେଶ ଲାଗିବ ନାହିଁ। So option number A is the right answer. Next ପ୍ରଶ୍ନ ହେଉଛି ଉନ୍ମୀଳିତ, ଉନ୍ମୀଳିତ, ଉନ୍ମୀଳିତର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଉନ୍ମୀଳିତ, ଉନ୍ମୀଳିତର ବିପରୀତ ଶବ୍ଦ ହେବ ନା ମୁଦ୍ରିତ। ଅନୁନ୍ମୀଳିତ ନୁହଁ, ମିଳିତ ନୁହଁ, ନ ମିଳିତ ନୁହଁ, ମୁଦ୍ରିତ is the right answer. ଋଣୀ, ଯିଏ ଜଣଙ୍କର ଋଣୀ ହେଇଥାନ୍ତି, ତ ଯଦି ଜଣେ ଜଣଙ୍କର ଋଣୀ ହେଲେ ତାହେଲେ ଆଉ କ'ଣ ହେବ ତାର ଅପୋଜିଟ୍ ଶବ୍ଦ? ବାଚାଣୀ, ସୁଚାଣୀ, କୁରାଣୀ, ଅନଋଣ। ଋଣୀର ହେଉଛି ପିଲାମାନେ ମନେ ରଖିଥିବ ଅନଋଣ, ବହୁତ ଇମ୍ପୋର୍ଟାଣ୍ଟ, ମାଇଣ୍ଡ କରିକି ରଖିବ, ଅନଋଣ is the right answer, option number D. ତାପରେ ଆସିଲା ଖର୍ବକାୟ। ଖର୍ବକାୟ, ଖର୍ବକାୟର ବିପରୀତ ଶବ୍ଦ କ'ଣ ହେବ? ଖର୍ବକାୟ ମାନେ ହେଉଛି ପିଲାମାନେ ମନେ ରଖିଥିବେ, ଖର୍ବକାୟ ହେବ ଦୀର୍ଘକାୟ, ଦୀର୍ଘକାୟ, ଲମ୍ବା ଡେଙ୍ଗା ଏକଥା କହି ନାହିଁ। ନେକ୍ସଟ ପ୍ରଶ୍ନ ହେଉଛି ପ୍ରସନ୍ନର ବିପରୀତ। ଇଏ ବି OPSC ଏସ୍ର ପ୍ରଶ୍ନ। ପ୍ରସନ୍ନର ବିପରୀତ ହେଉଛି, ପ୍ରସନ୍ନ ମାନେ ଆନନ୍ଦିତ ହେଇଯିବା, ତାହେଲେ ପ୍ରସନ୍ନର ଅପୋଜିଟ୍ ସେନ୍ସରେ କେଉଁଟା ହେବ? ବିଷଣ୍ଣ। ଏଇଟା ମନେ ରଖିଥିବ ପିଲା, କ୍ରୋଧନିତ କରିବ ନାହିଁ। ବିଷଣ୍ଣ is the right answer, option number D is the correct answer. Next ପ୍ରଶ୍ନ ଆସିଲା ତୁମର ଦୟାଳୁ। ନେକ୍ସଟ ପ୍ରଶ୍ନ ଆସିଲା ଦୟାଳୁ, ଯିଏ ଦୟା କରିବ। ଆଉ ଜଣେ କ'ଣ ଥାନ୍ତି ଦୟାଳୁ, ଯଦି ଜଣେ ଆସିଲା ଆଉ ଜଣେ କ'ଣ ହେବ? ନିଷ୍ଠୁର କରିଦେବନି, ସିଏ ହେଉଛନ୍ତି ନିର୍ଦ୍ଦୟ। ନିର୍ଦ୍ଦୟ is the right answer. ନିଷ୍ଠୁର ନୁହଁ, କଠୋର ନୁହଁ, ନର୍ମମ ନୁହଁ। ନିଅଣ୍ଟ, ନିଅଣ୍ଟର ଅଲରେଡ଼ି ପଢ଼ି ସାରିଛି, ବଳକା is the right answer. ଠିକ୍ ଅଛି। ନେକ୍ସଟ, ବିପରୀତ ବୋଧକ ଅର୍ଥ ଲେଖନ୍ତୁ। ଛଦ୍ମବେଶ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ୟାର ଅର୍ଥଟା ଲେଖ କହିଛି ହେଲା। ତ ଛଦ୍ମବେଶ ମାନେ କ'ଣ? ତାର ଅପୋଜିଟ୍ରେ ଯଦି ମିନିଂ କରିବା, ମାନେ ଛଦ୍ମ ମାନେ କ'ଣ? ଲୁଚେଇକି ରଖିବା। ଆଉ ଯଦି ଅପୋଜିଟ୍ କରିବା କ'ଣ କରିବା? ଏ ଲୁଚାଇବା ହେବନି, ଘୋଡ଼ାଇବା ହେବନି, ଦେଖାଇବା ହେବନି, ସେ ପ୍ରକାଶ କରିବା। ଛଦ୍ମ ଆଉ ପ୍ରକାଶ ଦୁଇଟା ଜିନିଷ, ତ ପ୍ରକାଶ କରିବା is the right answer. ତାପରେ ହେଉଛି କୋହଳମୟର ବିପରୀତାର୍ଥ ଶବ୍ଦ। ବିପରୀତାର୍ଥ ଶବ୍ଦ କୋହଳମୟ। କୋହଳମୟ, କୋହଳମୟଟା କ'ଣ ପିଲାମାନେ? ଯେଉଁଠି ମାନେ ଜୋର ଜାର କି ଚାଲିଛି, ଚିଲ୍ଲା ଚୁଲ୍ଲି କଥାବାର୍ତ୍ତା ଚାଲିଛି, ଉଚ୍ଚ ସ୍ୱର ନୁହଁ, ଚିଲ୍ଲା ଚୋରି କରି ମେଞ୍ଚେ ଲୋକ କଥା ହେଉଛନ୍ତି, ସେଠି କ'ଣ ହେବ? ବନ୍ୟା ବନ୍ୟ ହେବନି, ଶାନ୍ତି ହେବନି, ନୀରବ, ନୀରବ ପ୍ରାର୍ଥନା କରିବା, ନୀରବ is the right answer. ତାପରେ ଆସିଲା ଅନୁଜ। ଅନୁଜ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଅନୁଜ ହୁଏ କ'ଣ ହେବ ପିଲାମାନେ? ଅନୁଜ ହେଉଛି ଅଗ୍ରଜ, ତାର ଅପୋଜିଟ୍ ହେଉଛି ଅଗ୍ରଜ। ଅଗ୍ରଜ ମାନେ ହେଉଛି ବଡ଼, ଅନୁଜ ହେଉଛି ତାଠୁ ସାନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନୌସର୍ଗିକ, ନୌସର୍ଗିକର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ନୌସର୍ଗିକର ହେଉଛି ନା ମାନେ ନୂଆ ଜିନିଷ ଯେଉଁଟା ମାନେ କ'ଣ କରିବ, ପ୍ରାକୃତିକ ଭାବରେ ମିଳୁଛି। ତାହେଲେ ଯଦି ପ୍ରାକୃତିକ ଭାବରେ ମିଳୁଛି, ନୌସର୍ଗିକର କ'ଣ ହେବ? ଏଇଟା କୃତ୍ରିମ। ଏଇଟା ହେଉଛି କୃତ୍ରିମ is the right answer. ପ୍ରାକୃତିକ କରିବନି, ସ୍ୱାଭାବିକ ବୈଜ୍ଞାନିକ କରିବନି। ନୌସର୍ଗିକର ଅପସନ୍ ହେଉଛି କୃତ୍ରିମ। ତାପରେ କିଛିଟା ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ଆଣିଛି ଯେ ଆପଣମାନଙ୍କ ପାଇଁ ମୁଁ ପ୍ରଶ୍ନ ରହୁଛି ଆପଣମାନେ କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ କରିଲେ ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆହୁରି ଏଇଭଳିଆ ଭଲ ଭଲ ବଛା ବଛା ପ୍ରଶ୍ନ ଆଣିବି। ଯଦି କମେଣ୍ଟ ନ କରିବେ, ତାହେଲେ ମୁଁ ବି ସାଇଲେଣ୍ଟ ହେଇଯିବି, ରାଇଟ୍? ପ୍ରଥମ ପ୍ରଶ୍ନ ହେଉଛି ତୁଷ୍ଟ। ତୁଷ୍ଟ, ତୁଷ୍ଟର ଅପୋଜିଟ୍ ମିନିଂ କହିବ। ଦ୍ୱିତୀୟ ପ୍ରଶ୍ନ ହେଉଛି ଅଭାଗା, ଅଭାଗା। ତୃତୀୟ ପ୍ରଶ୍ନ ହେଉଛି ଅଳିକ, ଅ ଲରେ ଦୀର୍ଘଇକାର କ। ଚତୁର୍ଥ ପ୍ରଶ୍ନ ହେଉଛି ଗ୍ରାମ୍ୟ, ଗ୍ରାମ୍ୟ। ଏଇ ଚାରୋଟି ପ୍ରଶ୍ନ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କର ଆନ୍ସରରେ ଯଦି ସଠିକ୍ ଥିବ, ତାହେଲେ ହାର୍ଟ ଚିହ୍ନଟି ଦେଇଦେବି, ଆପଣମାନେ ଡେଫିନେଟଲି ଜାଣିପାରିବେ, ରାଇଟ୍? ଆଉ ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି କ୍ଲାସ୍ କରିବା, ପୁଣି ଦେଖା ହେବା। ଆଜି ପାଇଁ ଏତିକି। Thank you everyone, love you all once again. Jay Jagannath.